ନମସ୍କାର ଦର୍ଶକ ବନ୍ଧୁ, PSP farming ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ମୁଁ ପୋଟଳ ଗଛ ବି ଲଗେଇଛି। ତ ପୋଟଳ ଗଛ ପାଇଁ ଦେଖନ୍ତୁ, ଯେମିତି ମୁଁ ସବୁ ଭିଡ଼ିଓରେ କହି ଆସୁଛି, ପାଣି ଦେବା ପାଇଁ ଗୋଟେ ଚାଷୀ ପାଇଁ, ଯେଉଁମାନେ ପରିବା ଚାଷ କରୁଛନ୍ତି, ସେମାନଙ୍କୁ ପାଣି ଦେବା ପାଇଁ ଆକ୍ଚୁଆଲି ବହୁତ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼େ, ଡିଫିକଲ୍ଟି ଫେସ୍ କରିବା ପାଇଁ ପଡ଼େ, ବହୁତ ପରିଶ୍ରମ କରିବା ପାଇଁ ପଡ଼େ। ଇଭିନ୍ ଯଦି ଆପଣ ଅଧିକ ଚାଷ କରୁଛନ୍ତି, ତାହେଲେ ଆପଣଙ୍କୁ ମଜୁରୀ ବି ସେଠି ଅଧିକ ଦେବା ପାଇଁ ପଡ଼େ। ସୋ ସେଥିପାଇଁ ମୁଁ କ'ଣ କରିଛି, ମୋର ଟୋଟାଲ୍ ବାଡ଼ିରେ ପାଇପ୍ ବିଛା ହେଇଛି, ବାୟୋଫ୍ଲକ୍କୁ ଯାଇଛି ଏବଂ ସେପଟେ ଯେଉଁ କୋଳି ଗଛ ଲାଗିଛି, ସେଠି ବି ଡ୍ରିପ୍ ଇରିଗେସନ୍ ଲାଗିଛି। ସୋ ଏଠି ମୁଁ ଏକ୍ସଟ୍ରା କନେକ୍ସନ୍ ଆଉ ଗୋଟେ କଲି, ଯେହେତୁ ଏଇ ବାଟେ ମୋର ଯାଇଥିଲା ପାଇପ୍। ନିଜେ କ'ଣ କଲି, କାଟିଲି, ଟିଟେ ଲଗେଇଲି, ଦେନ୍ କପର ଏଲ୍ ଗୋଟେ ଲଗେଇଲି, 3 ଫୁଟର ପାଇପ୍ ଲଗେଇଲି, ଦେନ୍ ଗୋଟେ ଟ୍ୟାପ୍ ଏଠି ଲଗେଇ ଦେଇଛି, ପାଣି ଟ୍ୟାପ୍। ଏବଂ ଏଠି ଆପଣ ଦେଖିପାରୁଥିବେ, ପାଣି ଟ୍ୟାପ୍ କନେକ୍ସନ୍ ହେଇକି ଯାଇଛି। ମୋର ପୋଟଳ ଯେଉଁ ମଲଚିଂ କରିଛି, ମଲଚିଂ ଭିଡ଼ିଓ ବି ମୁଁ ପୋଷ୍ଟ କରିସାରିଛି। ସେଠି ଆପଣଙ୍କର ପାଣି ଦେବା ପାଇଁ ଇଜି ହେବ। ସୋ ଏବେ ପୋଟଳରେ ଏଇଭଳି ପାଣି ଦିଆଯାଉଛି, କିନ୍ତୁ ମୁଁ ଏହାକୁ ଆକ୍ଚୁଆଲି ଡ୍ରିପ୍ ଇରିଗେସନ୍ କରିବି। ଡ୍ରିପ୍ ଇରିଗେସନ୍ ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି, ଆପଣଙ୍କୁ କିଛି ସେଠି କରିବା ପାଇଁ ପଡ଼ିବନି। କେବଳ ଆପଣଙ୍କର ଟାଙ୍କି ଥିବା ଦରକାର। ଟାଙ୍କିରୁ ଆପଣ ଇଜିଲି କନେକ୍ସନ୍ କରିପାରିବେ। ଯେତେବେଳେ ଆପଣ ମଟର ଅନ୍ କରିବେ କିମ୍ବା ଟାଙ୍କିରେ ଯଦି 2-3 ଘଣ୍ଟା ଆପଣ ଅନ୍ କରିଦେଉଛନ୍ତି, ସେ ଯେଉଁ ବୁନ୍ଦା ଜଳସେଚନ ହେବ, ସେଥିରେ ପାଣି ବହୁତ କମ୍ ଖର୍ଚ୍ଚ ହୁଏ ଏବଂ ଏରିଆଟି ଭେଦିକି ରୁହେ। ଅତ୍ୟଧିକ ପାଣି ଦେଇଦେବେ, ପାଣି ଭିତରକୁ ପଳାଇବ, ସୋକ୍ କରି ନେବ ମାଟି, କୌଣସି ଆପଣଙ୍କର ଲାଭ ହେବ ନାହିଁ, ଖର୍ଚ୍ଚ ଅଧିକା ହେବ ଯଦି ଆପଣ ପାଇପ୍ ପାଣି ଦେଉଛନ୍ତି। ଯଦି ଆପଣ ସ୍ପ୍ରିଙ୍କଲର ବ୍ୟବହାର କରୁଛନ୍ତି କିମ୍ବା ଡ୍ରିପ୍ ଇରିଗେସନ୍ ବ୍ୟବହାର କରୁଛନ୍ତି, ଯାହା ହେଉଛି ଆଧୁନିକ ଟେକ୍ନୋଲୋଜି, ଯେଉଁଥିରେ ପାଣି କମ୍ ଖର୍ଚ୍ଚ ହୁଏ ଏବଂ ଗଛ ଠିକ୍ଠାକ୍ ବଢ଼େ ଏବଂ ଗଛର ଆଖପାଖ ଦେଖିବେ ଭଲ ଓଦା ହେଇକି ଥିବ। ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ମୁଁ ଆପଣଙ୍କୁ ଦେଖେଇଥିଲି, ଆହୁରି ଗୋଟେ ଡିଟେଲ୍ ଭିଡ଼ିଓ ପୁଣି ବନେଇବି। ସୋ ଇଏ ହେଇଗଲା ଆମର ପୋଟଳ ସେକ୍ସନର ଯେଉଁ ପାଣି କେମିତି ଆପଣ ନିହାତି ଆଟଲିଷ୍ଟ ବେସିକ୍ ଆପଣଙ୍କ ସେଠି ଗୋଟେ ପାଇପ୍ କରି ପକାଇଦେବେ। ପାଇପ୍ଟାକୁ ବାରମ୍ବାର ଉଠେଇବେ ନାହିଁ, କାହିଁକିନା ଯେଉଁ ପ୍ଲାଷ୍ଟିକ୍ ପାଇପ୍ ଏବେ ଆସୁଛି ବା ଯେଉଁ ରବର ପାଇପ୍ ଆସୁଛି, ଯଦି ବାରମ୍ବାର ତାକୁ ଘୋଷରା ଟଣା କରିବେ, ସ୍ପେଶିଆଲି ଶୀତ ଦିନେ, ଥଣ୍ଡା ଦିନେ କିମ୍ବା ଅତ୍ୟଧିକ ଖରା ଯଦି ହେଇଥିବ, ତାହେଲେ ପାଇପ୍ ଡ୍ୟାମେଜ୍ ହେବ। ସୋ ଗୋଟିଏ ସେଠିକି ମୋଟା ପାଇପ୍ରେ ଗୋଟେ କନେକ୍ସନ୍ ନେଇଯିବେ ଏବଂ ସେଠୁ ଗୋଟେ ଛାଡ଼ିଦେବେ, 10-20 ଫୁଟର ପାଇପ୍ ଛାଡ଼ିଦେବେ, ସେଠି ପରମାନେଣ୍ଟଲି ସେଟା ରହିଥିବ। ସେଠି କେବଳ ଟ୍ୟାପ୍ ଅନ୍ କରିବେ ଏବଂ ପାଣି ଦେବେ।